ଆଜିର କବିତା ବହି। ବହିର ମହିମା ସମ୍ପର୍କରେ ପିଲାମାନଙ୍କୁ ଜଣାଇବା, ବଡ଼ମାନେ ବି ଜାଣିବା ଉଚିତ। ବହିଟି ଆମର ଅତି ଆପଣାର, ସ୍ନେହମୟୀ ମା ପରି। କେତେବେଳେ ପୁଣି ଅଜା ଆଈ ପରି ଆସେ ଗପ ପେଡ଼ି ଧରି। ବହିଟି ଆମର ବଡ଼ ଭାଇ ପରି ଦେଇଥାଏ ବୁଦ୍ଧି ବଳ। ସାଙ୍ଗ ହୋଇ ପୁଣି ଶିଖାଇ ଦିଏ ସେ କେତେ ନୂଆ ନୂଆ ଖେଳ। ବହିଟି ଆମର ଗୁରୁ ବିଦ୍ୟାଦାତା, ଶିଖାଇ ଦିଏ ସେ ପାଠ। ଗୁରୁଜନ ପରି ଭଲ ମନ୍ଦ ଜାଣି ଦେଖାଇ ଦିଏ ସେ ବାଟ। ବହିଟି ଆମର ଭଲ ବନ୍ଧୁଟିଏ, ଛାଡ଼ି ଚାଲି ଯାଏ ନାହିଁ। ଡାକ୍ତର ହେଇ ସେ ବିଷାଦ ବେଳକୁ ଔଷଧ ଦିଏ ବତେଇ। ପାଶେ ଥିଲେ ବହି କିଛି ଲୋଡ଼ା ନାହିଁ, ବତାଏ ସେ ଘର ଶୋଭା। ପାଶେ ଥିଲେ ବହି କିଛି ଲୋଡ଼ା ନାହିଁ, ବଢ଼ାଏ ସେ ଘର ଶୋଭା। ବହି ତ ଆଲୋକ, ବହି ମୋ ସମ୍ପଦ, ଛବି ତାର ମନ ଲୋଭା। ସବୁ ସମସ୍ୟାର ସମାଧାନ କରେ, ଉପାୟ ବତେଇ ଦିଏ। ଦେଶ ବିଦେଶର ଅଜଣା କଥାକୁ ବୁଝେଇ ଆମକୁ କହେ। ହସାଇ ମନକୁ ହାଲୁକା କରେ ସେ, ହୃଦୟକୁ ଦିଏ ଛୁଇଁ। ଚିନ୍ତା ଦୂର କରେ, ଅବସାଦ ନିଏ, ମିଠା ମିଠା ଗୀତ ଗାଇ। ବହି ବୈଜ୍ଞାନିକ ବିଜ୍ଞାନ କଥାକୁ ସରଳ ତରଳ କରି, ଅନ୍ଧବିଶ୍ୱାସକୁ ଦୂର କରିବାକୁ ଆସେ ପ୍ରମାଣକୁ ଧରି। ଅତୀତ କାହାଣୀ, ଇତିହାସ କଥା ଆସେ ସେ ପୃଷ୍ଠାରେ ଭରି। ଭାଷାକୁ ବଞ୍ଚାଇ ରଖିଅଛି ବହି କେତେ ଯୁଗ ଯୁଗ ଧରି। ବେଦ ରୂପ ଧରି ବ୍ରହ୍ମାଙ୍କ ହାତରେ ଶୋଭା ପାଏ ଆମ ବହି। ଦେବୀ ସରସ୍ୱତୀ ପୁସ୍ତକ ଧାରଣୀ ବସନ୍ତି ବୀଣା ବଜାଇ। ମହାପୁରାଣ ସେ ମହାଭାରତକୁ ଲେଖିଥିଲେ ବ୍ୟାସଦେବ। ବାଲ୍ମୀକି ଲେଖିଲେ ରାମାୟଣ, ପୁଣି ଗଣେଶ ଲେଖିଲେ ବେଦ। କେତେ ମୁନି ଋଷି ଲେଖିଲେ ପୁରାଣ, କେତେ ନୀତି ଶିକ୍ଷା କଥା। ଭାଗବତ ଆଜି ମାନବ ଜାତିର ଦୂରେଇ ପାରୁଛି ବ୍ୟଥା। ବହିଟି ଆମର ଅତି ଆପଣାର, ସ୍ନେହମୟୀ ମା ପରି। କେତେବେଳେ ପୁଣି ଅଜା ଆଈ ପରି ଆସେ ଗପ ପେଡ଼ି ଧରି। ନମସ୍କାର।